ଧାନମଣ୍ଡି ହସ୍ତାନ୍ତରକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଚାଷୀ ଫେରାଦ। ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ନ ଦେବାକୁ ଦାବି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ବିଗତ ଦିନମାନଙ୍କରେ ସରକାର ସେବା ସମବାୟ ସମିତିଗୁଡ଼ିକୁ ଚାଷୀଙ୍କଠାରୁ ମଣ୍ଡି ମାଧ୍ୟମରେ ଧାନ କ୍ରୟ କରିବାକୁ ଅନୁମତି ଦେଇଥିଲେ, ଯାହାଫଳରେ ସମବାୟ ସମିତିଗୁଡ଼ିକ ଚାଷୀଙ୍କଠାରୁ ସଠିକ୍ ଭାବରେ ଧାନ କ୍ରୟ କରୁଥିଲେ। ମାତ୍ର ଗତବର୍ଷଠାରୁ ସରକାର ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଧାନ କ୍ରୟ କରିବା ପାଇଁ ଅନୁମତି ଦେଇଛନ୍ତି। ଫଳରେ ଅନେକ ସ୍ଥାନରେ ଧାନ କିଣାକୁ ନେଇ ଅପ୍ରୀତିକର ପରିସ୍ଥିତି ଉପୁଜୁଛି। ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏସ୍ଏଚ୍ଜିଙ୍କ ପାଖରେ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। ଫଳରେ ଧାନ ବିକ୍ରି କରିବା ସମୟରେ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଚଳିତ ବର୍ଷ ତାର ପୁନରାବୃତ୍ତି ନ କରିବାକୁ ଆଜି ଜିଲ୍ଲାପାଳଙ୍କ ନିକଟରେ ଲଡୁଗାଁ, ସୁନାମାଳ, ସୁପାଡ଼, ପୀତବାସପୁର, ଆଇଲି, ମୁଡୁରା ବାହାଲି ଓ ଚିକିଲି ଗ୍ରାମର ଶତାଧିକ ଚାଷୀ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଏସଏଚଜି ଗ୍ରୁପମାନଙ୍କୁ ଧାନ କ୍ରୟ କରିବା ପାଇଁ ସାରା ଓଡ଼ିଶାରେ, ତ ଏମାନେ ପ୍ରଥମେ ସେମାନଙ୍କୁ ସବମଣ୍ଡିକୁ ତାଙ୍କର ଅଭିଜ୍ଞତା ବୃଦ୍ଧି ପାଇଁ ଚାନ୍ସ ଦିଆଯାଉ। ସବମଣ୍ଡିରେ ଯଦି ତାଙ୍କର ଅଭିଜ୍ଞତା ବୃଦ୍ଧି ହେଲା ପରେ ଚାଷୀ ସନ୍ତୁଷ୍ଟ ହେବେ, ତାହେଲେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ମଣ୍ଡିକୁ ସେମାନଙ୍କୁ ଦେଲେ ହୁଏତ ଆମେ ଚାଷୀ କୂଳ ଖୁସି ହେବୁ। ଆଉ ଏକାଥରକେ ବଡ଼ ମଣ୍ଡି ଡ୍ରିଲିଂ କରିବାର ସେମାନେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମକୁ ଟିକେ ଅସୁବିଧା ଲାଗୁଛି। ଅନେକ ଚାଷୀ ଅସନ୍ତୁଷ୍ଟ ବି ଅଛୁ। ପ୍ରଥମେ ତାଙ୍କର ଦକ୍ଷତା ଉପରେ ଆମେ ବର୍ଷେ ଭିତରେ ଦେଖି ସାରିଲା ପରେ ହିଁ ବଡ଼ ମଣ୍ଡିକୁ ଚାନ୍ସ ଦେଲେ ଭଲ ହୁଅନ୍ତା ବୋଲି ଆମେ ଚାଷୀ କୂଳ ଅଭିଯୋଗ କରୁଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।